ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଆନନ୍ଦପୁର ବାଙ୍ଖିଡ଼ି ଛକଠାରେ ସଡ଼କ ଦୁର୍ଘଟଣାରେ ହରିଚନ୍ଦନପୁରର ଦେବକିଶୋର ନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ମୃତ ଯୁବକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ସୂଚନାଯୋଗ୍ୟ, ମୃତ ଦେବକିଶୋର ନାୟକ ନିଜ ପିଉସୀ ସୁକାନ୍ତି ନାୟକ କୋଡ଼ପଡ଼ା ପଞ୍ଚାୟତର ଯୋଡ଼ଗଡ଼ିଆକୁ ଅଷ୍ଟପ୍ରହରୀରେ ଯୋଗଦେବାକୁ ଆସିଥିଲେ। ଯୋଡ଼ାଗଡ଼ିଆରୁ କୌଣସି କାରଣରୁ ବାଙ୍ଖିଡ଼ି ଛକକୁ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଚଳାଉଥିବା ବାଇକ୍ଟି ଏକ ଷଣ୍ଢ ସହିତ ଧକ୍କା ହେବା ପରେ ସେହିଠାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଆନନ୍ଦପୁର ପୋଲିସ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାଟି ରାତି 10ଟାରୁ 11ଟା ଭିତରେ ହୋଇଥିବା ବେଳେ ଶ୍ୱଶୁର ଅଲେଖ ନାୟକ, ବୁଢ଼ା ବାପା ମାୟାଧର ନାୟକ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିବା ବେଳେ ମୃତକଙ୍କ ଘର ହରିଚନ୍ଦନପୁର ବାଉଁଶଗଡ଼ିଆ ବୋଲି ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ଶଙ୍କର ନାୟକ, ହରିଚନ୍ଦନପୁର।
ଯେ ଆପଣ କାଲି ରାତି 11ଟା ବେଳେ ଆପଣଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟ, ସେ କ'ଣ ହେବେ?
ସେ ଭାଇ ହେବେ ଆଜ୍ଞା, ମାମୁଁ ପୁଅ ହେବେ।
କ'ଣ ଘଟଣା ଥିଲା?
ଘଟଣା ଆଜ୍ଞା, ରାତି 10ଟା ବେଳକୁ ଆନନ୍ଦପୁର ଥାନା ଅଧିକାରୀ ଆମ ଭାଇକି ନେଇକି ଆମ୍ବୁଲାନ୍ସରେ ପଠାଇଥିଲେ ଆମର ଘସିପୁରା ମେଡ଼ିକାଲ। ଘସିପୁରା ମେଡ଼ିକାଲରେ ଯାହା ବି ଟ୍ରିଟମେଣ୍ଟ କରିଛନ୍ତି ତ ଆମେ ଦେଖିନୁ, କିନ୍ତୁ ଆମ ଭାଇଙ୍କର ଖବର ଶୁଣିକି ଆମେ ଆସିକି ରାତି 1ଟା ବେଳେ ପହଞ୍ଚିଲା ପରେ ଦେଖିଲୁ ଯେ ଭାଇଙ୍କର ମୃତ୍ୟୁବରଣ ହୋଇଯାଇଛି। ସେଥିପାଇଁ ଆମେ ତ ତା ବିଷୟରେ ଆଉ କିଛି ଜାଣିନୁ, ତ ଆମେ କେମିତି କହିପାରିବୁ ଆଜ୍ଞା।
ଆପଣଙ୍କ ପରିଚୟ?
ସୁକାନ୍ତି ପ୍ରଧାନ।
ଯେ ଇଏ କ'ଣ ହେବେ, କ'ଣ କେମିତି ହେଲା?
ପୁତୁରା ହେବେ, ପୁତୁରା।
କ'ଣ ହେଲା ଘଟଣା?
ଏରା ସେ ଗାଡ଼ିରେ କ'ଣ ଆମେ ଜାଣିନେ। ରାତିରେ ସେ ଉଠିକି ପଳେଇ ଆସିଛି, ଶୋଇଥିଲା ସେ, ରାତିରେ ଉଠିକି ପଳେଇ ଆସିଲା। ଆମ୍ବୁଲାନ୍ସ ଆଣିକି ଏଇଠି ଯେତେବେଳେ ପହଞ୍ଚେଇଲା, ଆମକୁ ଫୋନ୍ କଲେ ଯେତେବେଳେ ଆମେ ଆସିକି ଜାଣିଲୁ।
କ'ଣ ଘଟଣା ଘଟିଛି ବୋଲି ଜାଣିଛ?
ନା, ଆମେ କିଛି ଜାଣିନି ହେରା କ'ଣ ଘଟଣା ଘଟିଛି ବୋଲି।
ଆପଣଙ୍କ ପରିଚୟଟା?
ମାୟାଧର ନାୟକ।
କ'ଣ ହେଲା ଆପଣଙ୍କର? ଇଏ କ'ଣ ହେବେ?
ଇଏ ଆସିଲେ ମୋ ଜେଜେ, ମୋ ନାତି ହେବ, ମୁଁ ତାଙ୍କ ଜେଜେ ବାପା।
କ'ଣ ଘଟଣା ଘଟିଲା, କେମିତି ଖବର ପାଇଲ?
ଇଏ ଆସିଥିଲେ ଝିଅ ଘରକୁ, ବନ୍ଧୁବାନ୍ଧବ ଘରକୁ ଆସିଥିଲେ। ସିଏ ଆସିକିରି ତାଙ୍କର କ'ଣ ହେଲା, କ'ଣ ଘଟଣା କିଛି ନାହିଁ। ଆମେ ଶୁଣିଲୁ ନା ଘସିପୁରା ମେଡ଼ିକାଲରେ ରାତି 12ଟା ବେଳକୁ, 1 ବେଳକୁ ଶୁଣିଲୁ ଯେତେବେଳେ ଆମେ ଆସିକି ମେଡ଼ିକାଲକୁ ପହଞ୍ଚିଛୁ। ଆଉ କ'ଣ ହେଇଛି କ'ଣ ନାହିଁ ଆମେ ଆଜ୍ଞା ଏଟା ଆମେ ଆଉ ଜାଣିନୁ।
ଧନ୍ୟବାଦ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।